ଭୁଶୁଡ଼ି ପଡ଼ିଲା ବାଙ୍କି ଆଠଗଡ଼କୁ ସଂଯୋଗ କରିବା ପାଇଁ ମହାନଦୀର ଜାତ ମୁଣ୍ଡିଆଠାରେ ନିର୍ମାଣାଧୀନ ପୋଲ। ଏ ହେଉଛି ଘଟଣାସ୍ଥଳର ଚିତ୍ର। ପୋଲ ଭୁଶୁଡ଼ିବା ଘଟଣାରେ ଜଣେ ଇଞ୍ଜିନିୟରଙ୍କ ସମେତ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଏହି ଘଟଣା ଘଟିଛି। ନିର୍ମାଣାଧୀନ ପୋଲରେ ଢଳାଇ ପଡୁଥିବା ବେଳେ 4ଟି ପିଲର ଏବଂ 5ଟି ସ୍ପାନ୍ ଭୁଶୁଡ଼ି ପଡ଼ିଥିଲା। ଆହତ ଶ୍ରମିକମାନଙ୍କୁ ତିଗିରିଆ ଅଗ୍ନିଶମ ବିଭାଗ ଓ ପୋଲିସ ସହାୟତାରେ ଉଦ୍ଧାର କରାଯାଇଛି। ଆଠଗଡ଼ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି। 60 କୋଟି ଟଙ୍କା ବ୍ୟୟରେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଏକ ସଂସ୍ଥା ଏହି ପୋଲ ନିର୍ମାଣ ଦାୟିତ୍ୱରେ ରହିଛି।
ଢଳେଇ ଚାଲିଥିଲା, ହଠାତ୍ ସେଇଟା ଭୁଶୁଡ଼ି ପଡ଼ିଲା। ଜଣାପଡ଼ୁନି, ତିନି ଚାରିଟା ଗଳିଲା ଭଳିଆ ଜଣା।
ସେମାନେ ପୋଲରେ କାମ କରୁଥିଲେ, ପୋଲ ହଠାତ୍ ଦବିଗଲା। ଦବିଗଲା ପରେ ଲୋକ ତା ଭିତରେ କିଛି ଚାପି ହେଇଗଲେ, ଆଉ କିଛି ଲୋକ ବହୁତ ସାଇଡ଼୍ ରହିକି ଇଞ୍ଜୋଡ଼, ଖଣ୍ଡିଆ ଖାବଡ଼ା ହେଲା। ଆମେ ଗଲୁ, ହଁ, ସିରିୟସ୍ ବି ଅଛନ୍ତି। ଅଣ୍ଟା ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, ଏମିତି ସବୁ ହାତ ଭାଙ୍ଗିଛି, ସବୁ ବିଭିନ୍ନ ପ୍ରକାର ଇଞ୍ଜୋଡ଼ ହେଇଛି।